ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର ଯୋଉ ଶତକଡ଼ା ପଢ଼ା ହେଇଥିଲା, ଶତକଡ଼ା, ତାର ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ଆମର 8 ନମ୍ବର ଯାଏଁ ହେଇଯାଇଥିଲା, 9 ନମ୍ବରରୁ ଆଲୋଚନା କରିବା। ସୋ 9 ନମ୍ବର ଯେ ଜଣେ ବ୍ୟକ୍ତିଙ୍କ ମାସିକ ଆୟର 65% ଖର୍ଚ୍ଚ କରନ୍ତି, ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ସଞ୍ଚୟ 280 ଟଙ୍କା ହୁଏ, ତାହେଲେ 6 ମାସରେ ସେ କେତେ ଆୟ କରନ୍ତି? ତାହେଲେ ମନେକର ଆୟ ସମାନ 100% ହେଲା, ଖର୍ଚ୍ଚ କରନ୍ତି 65%, ତାହେଲେ ବ୍ୟୟ ସମାନ 35%। ହଁ ନା ନାଇଁ? 35%, ସରି, ବ୍ୟୟ ସଞ୍ଚୟ, ସଞ୍ଚୟ 35% ହେଲା। ତାହେଲେ 35 ଶତକଡ଼ାକୁ ହଉଛି 280 ଟଙ୍କା। ଏକ ଶତକଡ଼ା ହବ 280 ବାଇ 35। 100 ଶତକଡ଼ା ହବ 280 ବାଇ 35 ଗୁଣନ 100 ଶତକଡ଼ା। 100, 35 ଦୁଣ 70, 7 28, ଏଇଟା 35 ଅଷ୍ଟା, 35 ଅଷ୍ଟା ହେଉଛି 280। 8 24, 8 40, 280, ତାହେଲେ 800 ଟଙ୍କା। ତାହେଲେ ତାଙ୍କର ମାସିକ ଆୟ ହେଉଛି କେତେ? 800 ଟଙ୍କା ହେଲା। ଏବେ ମାସିକ ଆୟ ସମାନ 800 ଟଙ୍କା। 6 ମାସର ଆୟ ହବ 800 ଗୁଣ 6, 20,800 ଟଙ୍କା। ବୁଝିପାରିଲ? ଏତିକି ହେଲା ଉତ୍ତର। ବୁଝିଲା? କରିଦେବା। 10 ନମ୍ବର, ଗୋଟିଏ ସଂଖ୍ୟାକୁ 20% ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ତାହା ମୂଳ ସଂଖ୍ୟା ସହ ସମାନ ହେବ? ମନେକର ସଂଖ୍ୟାଟି 100, 20% ବଢ଼ାଇଲେ ହେବ 120। 20% ବଢ଼ାଇଲେ 120 ହେବ। ପୁଣି ସେ କହିଛି ବର୍ଦ୍ଧିତ ସଂଖ୍ୟା ମାନେ 120 କେତେ ଶତକଡ଼ା କମେଇଲେ ମୂଳ ସଂଖ୍ୟା ମାନେ 100 ହେଇଯିବ। ତାହେଲେ 120ରୁ କେତେ କମେଇବା 100 ହେବ? ନା 120ରୁ 20 କମେଇଲେ 100 ହେବ। ହଁ ନା ନାଇଁ? ତାହେଲେ 120ରୁ କମିବ 20 ସମାନ 20। 1ରୁ କମିବ 20 ବାଇ 120, ଶୂନ ଶୂନ କାଟିଦେବା, 2 କେ 2 16, 1 ବାଇ 6। 100ରୁ କମିବ 1 ବାଇ 6 ଗୁଣନ 100। ଏଇଟା କାଟିଲେ 2ରେ କାଟିଲେ 3, ଇଏ ହେଉଛି 50, 50 ବାଇ 3 ଶତକଡ଼ା ହେଲା।
50 ବାଇ 3 ଶତକଡ଼ା। ଏଟା ଅପବୃତ ଅଛି, ତ ମିଶ୍ର କରିଦେବା। ତାହେଲେ 50 ବାଇ 3 ଶତକଡ଼ା ସମାନ 16.2 ବାଇ 3 ଶତକଡ଼ା ହେଲା। ତାହେଲେ ଏତିକି ହେଲା ଉତ୍ତର। ତାହେଲେ ଯଦି ଆମେ 120ରୁ ବା ବର୍ଦ୍ଧିତ ସଂଖ୍ୟାରୁ 16.2 ବାଇ 3 ଶତକଡ଼ା କମେଇ ଦେବା, ତାହା ମୂଳ ସଂଖ୍ୟା ସାଙ୍ଗେ ସମାନ ହେବ। 11 ନମ୍ବର ମୁଁ କହିଦେଉଛି, ଦେଖ କହିଲେ ସେମିତି କରିବ। ବାର୍ଷିକ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବର 33 ଶତକଡ଼ା। ତାହେଲେ ମୋଟ ନମ୍ବର ଯେତିକି, ତାହେଲେ 33 ଶତକଡ଼ା ହଉଛି ପାସ୍ ନମ୍ବର। ଗୌରବ 217 ରଖି 4 ନମ୍ବର ପାଇଁ ଫେଲ ହେଲା, ତେବେ ପରୀକ୍ଷାରେ ମୋଟ ନମ୍ବର କେତେ? ତାହେଲେ ଗୌରବ ରଖିଥିଲା 217, 4 ନମ୍ବର ପାଇଥିଲେ କେତେ ହେଇଥାନ୍ତା? 221। ତାହେଲେ 221 ହଉଛି ପାସ୍ ନମ୍ବର ହେଲା। ତାହେଲେ ଏଇ 221ଟା ହଉଛି କଣ? ମୋଟ ନମ୍ବରର 33 ଶତକଡ଼ା। 33 ଶତକଡ଼ା କେତେ? 221। ତାହେଲେ ମୋଟ ନମ୍ବର 33 ଶତକଡ଼ା ହଉଛି 221। ତାହେଲେ ମୋଟ ନମ୍ବର 1 ଶତକଡ଼ା କେତେ ହେବ? 221 ବାଇ 33। ମୋଟ ନମ୍ବରର 100 ଶତକଡ଼ା କେତେ ହେବ? 221 ବାଇ 33 ଗୁଣନ 100। ଆଗକୁ ଗୁଣାଗୁଣି କଟାକଟି କରିଲେ ପାଇବ ମୋଟ ନମ୍ବର ହେଲା। 3 ସତା 21, 3 ସତା 21, 210। ଭୁଲ ହେଇଛି ନା କଣ? ହଉ ଛାଡ଼, ଏଇଟା ଯଦି 31 ହେଇଯାଇଥାନ୍ତା, ବୁଝିଲା, ଏଇଟା କଟି ଯାଇଥାନ୍ତା। ତେଣୁ ଯାହା ଭଗ୍ନାଂଶରେ ଆସିବ ହେଲା। ହଉ, ତାପରେ ଯିବା 12 ନମ୍ବର। ବିଦ୍ୟାଳୟ ଠାରୁ ଶ୍ୟାମ ଘର 120 କିମି, ସେ 36 କିମି ବସରେ ଆସିଲା, ତାର ସମୁଦାୟ ଦୂରତାର କେତେ ଶତକଡ଼ା? ତେଣୁ 36 ବାଇ 120 ଗୁଣନ 100 ଶତକଡ଼ା। କଟାକଟି ଗୁଣାଗୁଣି କରି ବାହାର କରିବ। ଆଉ କେତେ ହବ? 30 ଶତକଡ଼ା। ବୁଝିଲା? ଶୂନ ଶୂନ କଟିଗଲା, 12 3 36, 30 ଶତକଡ଼ା ହେଲା। ତମେ ଧାରା କରିବ। ତାପରେ ଦେଲା 13 ନମ୍ବର। ଗୀତା 800 ରଖିଲା 500, ତେବେ ତାର ଶତକଡ଼ା ନମ୍ବର କେତେ? ମିତା 700 ରଖିଲା 490, ତେବେ ତାର ଶତକଡ଼ା ନମ୍ବର କେତେ ଏବଂ କିଏ ଅଧିକ ଶତକଡ଼ା ନମ୍ବର ରଖିଲା? ତାହେଲେ ଗୀତାର କେତେ ଶତକଡ଼ା ନମ୍ବର ନା ମୋଟ ପ୍ରାପ୍ତାଙ୍କ ବାଇ ମୋଟ ନମ୍ବର ଗୁଣନ 100 ଶତକଡ଼ା। ଶୂନ ଶୂନ କଟିଗଲା, ତାହେଲେ 500 ବାଇ 8, 848 ହେଲା। 20 ବଢ଼ିଲା, 8 ଦୁନେ 16, ତାହେଲେ 62.4 ବାଇ 8, 848, 480, 8 ଦୁନେ 16, 496, 2 4, 500, ଏତିକି ଶତକଡ଼ା। ଏଇଟାକୁ ଆମେ ଯଦି କାଟିଦେବା, 1 ବାଇ 2 ହେଇଯିବ, 62.1 ବାଇ 2 ଶତକଡ଼ା ହେଲା। ତାପରେ ମିତା କେତେ ପାଇଲା? 490। କେତେରୁ ନା 700। ଶତକଡ଼ା ନମ୍ବରଟା ବାହାର କରିଦେବା, ଶୂନ ଶୂନ କଟିଗଲା, 7 ସତା, ଏଇଟା ହବ 70, 70। ତାହେଲେ ଏଥିରୁ କିଏ ଅଧିକ ନମ୍ବର ରଖିଲା? ଇଏ ହଉଛି 62.1 ବାଇ 2 ଶତକଡ଼ା, ଇଏ ହଉଛି 70 ଶତକଡ଼ା।
ତେଣୁ 70 ଶତକଡ଼ାଟା ଅଧିକ ହେବ। ତେଣୁ ମିତା ଠାରୁ ଅଧିକ ଶତକଡ଼ା ନମ୍ବର ପାଇଲା। ହେଲା, ତାପରେ ଯିବା 14 ନମ୍ବର। 14 ନମ୍ବର ଦେଲା, ଗୋଟିଏ ସଂଖ୍ୟାରୁ 25 ଶତକଡ଼ା କମାଇ କମିଥିବା ସଂଖ୍ୟାର ଶତକଡ଼ା କେତେ ବଢାଇଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ସଂଖ୍ୟାଟିକୁ ମନେ କରିବ 100, ତାର 25 ଶତକଡ଼ା କମାଇ ଦେଲେ 25 କମିଯିବ, 75 ହେଇଯିବ, ନୁହେଁ? ସେ କହିଛି ପୁଣି 75ରେ କେତେ ମିଶେଇଲେ ବା ବଢେଇଲେ ପୁଣି ସେଇ ମୂଳ ସଂଖ୍ୟା ହେଇଯିବ। 75ରେ କେତେ ମିଶେଇବା? 75ରେ 25 ମିଶେଇବା, ହଁ ନା ନାଇଁ? 100 ହେବ। ତାହେଲେ 75ରେ ମିଶିଲା 25, ଏକରେ ମିଶିବ 25 ବାଇ 75 ବା 25 କେ 25, 25 1 ବାଇ 3। ଏକରେ ମିଶିବ 1 ବାଇ 3, 100ରେ ମିଶିବ କେତେ? 1 ବାଇ 3 ଗୁଣନ 100। ଏଇଟା ହେଇଯିବ 100 ବାଇ 3 ଶତକଡ଼ା ବା 33.1 ବାଇ 3 ଶତକଡ଼ା। 33.1 ବାଇ 3 ଶତକଡ଼ା ଯଦି ବଢ଼େଇଦେବା କମିଥିବା ସଂଖ୍ୟାରେ, ତାହେଲେ ମୂଳ ସଂଖ୍ୟା ସହ ସମାନ ହେଇଯିବ। ବୁଝିଗଲା? ତାପରେ ହେଲା 15 ନମ୍ବର। 15 ନମ୍ବର ହିଣ୍ଟସ ଦେଇଦେଇଛି। ହେଲା, ଗୋଟେ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ କମିଲା 10 ଶତକଡ଼ା, ଚଳିତ ବର୍ଷ ମଧ୍ୟ କମିଲା 10 ଶତକଡ଼ା। ତାହେଲେ ଏଇ 2 ବର୍ଷରେ ବିଦ୍ୟାଳୟର ଛାତ୍ର ସଂଖ୍ୟା କେତେ ଶତକଡ଼ା କମିଗଲା? ମନେକର ପିଲା ଥିଲେ 100, ଗତ ବର୍ଷ କମିଲା 10 ଶତକଡ଼ା, ତାହେଲେ 100ର 10 ଶତକଡ଼ା ହଉଛି 10, 10 କମିଗଲେ ଆଉ ରହିଲା କେତେ? 90। ପୁଣି ଚଳିତ ବର୍ଷ ମଧ୍ୟ ଏଇ 90ରୁ 90ର 10 ଶତକଡ଼ା କମିଗଲା, 90ର 10 ଶତକଡ଼ା ହଉଛି 9, 9 କମିଗଲେ ଆଉ ରହିଲେ କେତେ? 81। ତାହେଲେ ଟୋଟାଲ କମିଲେ କେତେ ନା 100ରୁ 81 ଫେରିବା 19। ତାହେଲେ 19 ଶତକଡ଼ା, 100ରୁ କମିଛି 19, ମାନେ 19 ଶତକଡ଼ା ଏଇ 2 ବର୍ଷ ଭିତରେ ଛାତ୍ର ସଂଖ୍ୟା କମିଗଲେ। ହେଲା, ତାହେଲେ ପିଲେ ଶତକଡ଼ା ବିଷୟଟି ସରିଲା। ଆଚ୍ଛା, ତାହେଲେ ଟିକେ ସମୟ ଆଉ କାର୍ଯ୍ୟଟା ଆରମ୍ଭ କରିଦେବା। ସମୟ ଆଉ କାର୍ଯ୍ୟ। ହେଲା, ବୁଝିଗଲା ପିଲେ? ସମୟ ଆଉ କାର୍ଯ୍ୟ। 1 ନମ୍ବର ଯଦି ଗୋଟିଏ କାର୍ଯ୍ୟରେ 1/8 ଅଂଶ 12 ଦିନରେ ଶେଷ ହୁଏ, ତାହେଲେ ସମୁଦାୟ ଅଂଶ କେତେ ଦିନରେ ଶେଷ ହେବ? ତାହେଲେ 1/8 ଅଂଶ ସରେ ସମାନ 8 ଦିନରେ, ଏ 12 ଦିନରେ, 12 ଦିନରେ। ତାହେଲେ ଏକ ଅଂଶଟା ହଉଛି ସମ୍ପୂର୍ଣ୍ଣ, ହଁ ନା ନାଇଁ? ଏକ ଅଂଶଟା ସମ୍ପୂର୍ଣ୍ଣ ସରିବ, ସମ୍ପୂର୍ଣ୍ଣ ସରିବ 12 ଗୁଣନ 8। ଏଠି 8 ହରା ହେଇଥିଲା, ଏପଟେ ଗୁଣା ହେଇଗଲା।
96 ଦିନରେ। ଉତ୍ତର। ତାହେଲେ 96 ଦିନରେ ଏକ ଯୋଉ କଣ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। 2 ନମ୍ବର, 9 ଜଣ ମିସ୍ତ୍ରୀ ଗୋଟିଏ ଘରକୁ 9 ଦିନରେ ପଲସ୍ତରା କରନ୍ତି, ତେବେ କେତେ ଦିନରେ 27 ଜଣ ମିସ୍ତ୍ରୀ ସେଇ ଘରକୁ ପଲସ୍ତରା କରିବେ? 9 ଦିନରେ କରନ୍ତି ସମାନ 9 ଜଣ ହେଲା। ତାହେଲେ 9 ଜଣ କରନ୍ତି ସମାନ 9 ଦିନରେ। ଏକ ଜଣ କରନ୍ତି 9 ଗୁଣ 9 ଗୁଣା ହେଇଯିବ 81 ଦିନରେ। 27 ଜଣ କରନ୍ତି, ଏଠି ଏକ ଅନେକରୁ ଏକ ବାହାରିଲେ ଗୁଣା ହେବ, ଏକରୁ ଅନେକ ବାହାରିଲେ ହରା ହେବ। 81 ବାଇ 27, 27 ତିନି 81, 3 ଦିନ। ତାହେଲେ 27 ଜଣ କେତେ ଦିନରେ ସେ କାମ ପଲସ୍ତରା କରିବେ? 3 ଦିନରେ ସେ ଘରଟିକୁ ପଲସ୍ତରା କରିବେ। ହେଲା। 3 ନମ୍ବର, ଗୋଟେ ଘର ରଙ୍ଗ ଦେବା ଆରମ୍ଭ କଲା। ସୁକାନ୍ତ 20 ଦିନ ପରେ ଘରର 4/15 ଅଂଶ ରଙ୍ଗ କଲା। ପରେ ମାନସ ଆସି ସେହି କାମରେ ଯୋଗଦେଲା। ଉଭୟ ମିଶି ଅବଶିଷ୍ଟ ଅଂଶକୁ 22 ଦିନରେ ସମ୍ପୂର୍ଣ୍ଣ କଲେ। ତେବେ ମାନସ ଏକାକୀ କେତେ ଦିନରେ ସେ ଘରଟି କରିବେ? ଏଟା ମୁଁ ବୁଝେଇ ଦଉଛି। ସୁକାନ୍ତ 20 ଦିନରେ କେତେ କଲା? 4/15 ଅଂଶ ହେଲା। ହେଲା, ସୁକାନ୍ତ କଲା 20 ଦିନରେ 4/15 ଅଂଶ ହେଲା। ତାହେଲେ ଏକ ଦିନରେ କରିବ, 20 ଦିନରେ କରୁଛି 4/15 ଅଂଶ ହେଲା। ଏକ ଦିନରେ କରିବ, ସରି, 20 ଦିନରେ କରୁଛି 4/15 ଅଂଶ, ଏକ ଦିନରେ କରିବ 4/15 ହରଣ 20 କେତେ ହବ? 4/15 ଗୁଣ 1/20, 5, 1/75 ଅଂଶ ହେଲା। ବୁଝଉଛି? ତାହେଲେ ସୁକାନ୍ତ ଏକ ଦିନରେ କରୁଛି କେତେ? 1/75 ଅଂଶ। ତାହେଲେ ପଛରେ ସେମାନେ 22 ଦିନ ମିଶିକି କରିଛନ୍ତି, 22 ଦିନରେ କରିବେ 22/75 ଅଂଶ। କେତେ ଅଂଶ? 22/75 ଅଂଶ। ତାହେଲେ ଆଉ କାମ ବଳିଲା କେତେ? ନା, 1ରୁ 22/75 ଫେଡ଼ିଦେବା। 75 ଫେରଣ 22/75, 3 5, 53/75 ଅଂଶ ହେଲା। 53/75 ଅଂଶ। ତାହେଲେ ମାନସ ସେଇ 53/75 ଅଂଶକୁ ରଙ୍ଗ ଦେଲା। ଆମର କାମ ବଳିଲା କେତେ? 1 4/15 ଫେଡ଼ିଦେବା, କେତେ ହେଲା? 15 ଫେଡ଼ାଣ 4/15, 11/15। ବୁଝିଲା? 11/15 ଅଂଶ ପଡ଼ିଲା। ତାହେଲେ ମାନସ କରିଥିଲା 22 ଦିନରେ କେତେ? 22/75 ଅଂଶ। ମାନସ ନା କିଏ? ସୁକାନ୍ତ। ସୁକାନ୍ତ କଲା 22/75 ଅଂଶ। ତାହେଲେ ଆଉ ବଳିଲା କେତେ? 11/15 ଫେରଣ 22/75, କେତେ ହବ? 75 15 ଲସାଗୁ 75, ଏଠି 5 ଗୁଣା 1 55 ଫେରଣ 25, ସମାନ 33/75 ଅଂଶ। ବୁଝିଲା? 33/75 ଅଂଶ। ତାହେଲେ 33/75 ଅଂଶ କିଏ କରିବ? ମାନସ କରିବ। କେତେ ଦିନରେ କରିବ? 22 ଦିନରେ। ତାହେଲେ 22 ଦିନରେ କରୁଛି 33/75। ଏକ ଦିନରେ କରିବ 33/75 ହରଣ 22, 33/75 ଗୁଣ 1/22। ଏଇଟା ହଉଛି 2, ଏଇଟା ହଉଛି 3, ଏଇଟା କାଟିଦେଲେ 25, 1/50 ଅଂଶ। ତାହେଲେ ମାନସ ଏକ ଦିନରେ କରୁଛି 1/50 ଅଂଶ, ହଁ ନା ନାଇଁ? ତାହେଲେ ସମ୍ପୂର୍ଣ୍ଣ କାମ ଏକାକି କରିବା ପାଇଁ କେତେ ଦିନ ନବ ନା 1/50 ଅଂଶ କରୁଛି ଏକ ଦିନରେ, ଏକ ଅଂଶ କାମ କରିବ 1 ଗୁଣ 50 ସମାନ 50 ଦିନରେ। ବୁଝିଲା? ତାହେଲେ ମାନସ କେତେ ଦିନରେ କରିବ? 50 ଦିନରେ ଏକାକି ସେ କାମଟିକୁ କରିଦେବ। ହେଲା? ତାହେଲେ ପିଲାମାନେ, ଆଜି ସମୟ ଓ କାର୍ଯ୍ୟର 3 ନମ୍ବର ଯାଏଁ ହେଇଗଲା। ଆସନ୍ତା ଅଧ୍ୟାୟରୁ ଆମେ 4 ନମ୍ବର କରିବା। ହେଲା, ଧନ୍ୟବାଦ।